ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ସଂକଳ୍ପ ଅଧିବେଶନ ପୁରୀର ଲୋକନାଥ ରୋଡ଼ର 56 ଛକ ନିକଟସ୍ଥ ଶ୍ରୀ ନୀଳାଚଳ ଖଣ୍ଡାୟତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାସଭାର ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ଯୋଗେନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ଜାତୀୟ ଅନୁସୂଚିତ ଜାତି କମିଶନର ଉପାଧ୍ୟକ୍ଷା ଶ୍ରୀଯୁକ୍ତ ଅରୁଣ ହାଲଦାର ମୁଖ୍ୟ ଅତିଥି ଏବଂ ସ୍ଥାନୀୟ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ହାଲଦାର କୈବର୍ତ୍ତ ଜାତିର ସମସ୍ତ ଭାଇ ଭଉଣୀମାନଙ୍କୁ ଏକତ୍ରିତ ହୋଇ କାମ କରିବାକୁ ଆହ୍ୱାନ ଦେବା ସହ ଅନୁସୂଚିତ ଜାତିର ଲୋକମାନଙ୍କର ସମସ୍ୟା କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉପଦେଶ ଦେଇଥିଲେ। ସ୍ଥାନୀୟ ବିଧାୟକ ଶ୍ରୀ ଷଡ଼ଙ୍ଗୀ ଲୋକନାଥ ମନ୍ଦିର ପାଖରେ ଥିବା କୈବର୍ତ୍ତ ଭବନକୁ 10 ଲକ୍ଷ ଟଙ୍କା ତାଙ୍କ ପାଣ୍ଠିରୁ ଦେବେ ବୋଲି ଘୋଷଣା କରିଥିଲେ। ଏହି ସଭାରେ ମହାସଭାର କାର୍ଯ୍ୟକାରୀ ସଭାପତି ଶ୍ରୀ ମନୋଜ କୁମାର ବେହେରା, ସାଧାରଣ ସମ୍ପାଦକ ଶ୍ରୀ ସୁଧୀର ଖଣ୍ଡା, ଶ୍ରୀ କ୍ଷେତ୍ରମଣି ବେହେରା, ଶ୍ରୀ ସୁଧାଂଶୁ ଶେଖର ରାହୁ, ଶ୍ରୀ ପ୍ରସନ୍ନ ବେହେରାଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ପଦାଧିକାରୀଗଣ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ରାଜ୍ୟ ଯୁବ କମିଟିର ରାଜ୍ୟ ସଭାପତି ଶ୍ରୀ ନିହାର ରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ କୈବର୍ତ୍ତ ସଦସ୍ୟମାନେ ଯୋଗଦାନ କରିଥିଲେ। ଏହି ଅବସରରେ ଆଗାମୀ ଅଧିବେଶନ ବାଲେଶ୍ୱର ଜିଲ୍ଲାର ବାଲିଆପାଳଠାରେ ଅନୁଷ୍ଠିତ ହେବାର ପ୍ରସ୍ତାବ ରଖାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କୁମାର ବେହେରା, ମୁଁ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ରାଜ୍ୟ ଉପସଭାପତି ଅଛି। ଆଜି ଶ୍ରୀ ଲୋକନାଥଙ୍କ ପୀଠରେ, ଶ୍ରୀ ଜଗନ୍ନାଥଙ୍କ ପୀଠରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା, that means ରାଜ୍ୟର ସମସ୍ତ କୈବର୍ତ୍ତ, କେଉଟ, ଧୀବରମାନଙ୍କର ଏକ ସଂକଳ୍ପ ସଭା। ଆଜିଠୁ ସେ ସଂକଳ୍ପ ନେବେ ଏ ଜାତିର ସୁରକ୍ଷା, ଏ ଜାତିର କୌଳିକ ବୃତ୍ତି, ଏ ଜାତିର ଜୀବନ ଜୀବିକାର ସୁରକ୍ଷା ପାଇଁ ଯାହା ଆବଶ୍ୟକ। ଏ ନେତୃମଣ୍ଡଳୀମାନେ ଆଜି ବଜ୍ର ଶପଥ ନେଇଛନ୍ତି ଯେ ଆମେ ଏ ଜାତିର ଉତ୍ଥାନ ପାଇଁ, ଏ ଜାତିର କେମିତି ସଂରକ୍ଷଣ ରହିବ, ଏ ଜାତିର କେମିତି ଅନୁସୂଚିତ ଜାତି ହେଇ ରହି କେମିତି ଆଗକୁ ବଢ଼ିବ, ସେ ବାବଦରେ ଏମାନେ ଆଜି ଗୋଟେ ଏକ ବଜ୍ର ଶପଥ ନେଇଛନ୍ତି ଏ ପୁରୀ ମଣ୍ଡପ ଶ୍ରୀକ୍ଷେତ୍ରରେ। ଆମେ ଆଶା କରିବୁ ଆଜିଠୁ ରାଜ୍ୟ ସ୍ତରରେ କୈବର୍ତ୍ତ, କେଉଟ, ଧୀବର ଏକ ମନ ଏକ ପ୍ରାଣ ହେଇ ସରକାରଙ୍କ ସହିତ ଆଲୋଚନା କରି ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ଆଦାୟ କରିବେ।
ସାର୍, କି କି କାର୍ଯ୍ୟକ୍ରମରେ କି କି ଅତିଥି ଆସିଛନ୍ତି?
ଏଠି ମାନ୍ୟବର ମୁଖ୍ୟ ଅତିଥି ଭାବରେ କେନ୍ଦ୍ର SC ST commissioner Arun Haldar ମହୋଦୟ ଏବଂ ଆମର ଏଇ ଲୋକାଲ ବିଧାୟକ, ପୁରୀର ବିଧାୟକ ମାନ୍ୟବର ଜୟନ୍ତ ଷଡ଼ଙ୍ଗୀ ମହୋଦୟ ଏବଂ ଆମର ରାଜ୍ୟ ସଭାପତି ଯୋଗେନ୍ଦ୍ର ବେହେରା, ରାଜ୍ୟ ଉପସଭାପତି ପ୍ରସନ୍ନ ବେହେରା, ରାଜ୍ୟ କାର୍ଯ୍ୟକାରୀ ସଭାପତି ମନୋଜ ବେହେରା ଏବଂ ସବୁ ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ରାଜ୍ୟର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଏବଂ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଆଉ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସେ ବର୍ତ୍ତମାନ ଖୁବ୍ ଶୀଘ୍ର ଆସି ଏଠି ପହଞ୍ଚିବେ ଏବଂ ଅନ୍ୟାନ୍ୟ ବିଧାୟକ ଏବଂ ମନ୍ତ୍ରୀମାନେ ଯାହାକୁ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ଖୁବ୍ କମ୍ ସମୟ ଭିତରେ ପହଞ୍ଚିବା ପାଇଁ ସେମାନେ ଆସୁଛନ୍ତି।
ଖଣ୍ଡାୟତ ଜାତି ଆଗରୁ ଯାହା କରି ଆସିଛି, ଯାହା ଇଏ ଅଛି, ବର୍ତ୍ତମାନ ଖଣ୍ଡାୟତ ପ୍ରତି ଯେଉଁ ଅବହେଳିତ କରାଯାଉଛି, ତାପରେ ଆପଣ
ଖଣ୍ଡାୟତମାନଙ୍କ ପାଇଁ ଆମେ କିଛି କହିବାର ନାହିଁ, କାହିଁକିନା ଆମେ ଅନୁସୂଚିତ ଜାତି। ଆମେ ବର୍ତ୍ତମାନ ସୁଦ୍ଧା ଅସ୍ପୃଶ୍ୟ ଅଛୁ। ବର୍ତ୍ତମାନ ସୁଦ୍ଧା ଆମର ଅର୍ଥନୈତିକ ଉନ୍ନତି ଘଟିନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଦେବାଦେବାଳୟକୁ ଗଲାବେଳେ ମଧ୍ୟ କିଛି ଲୋକ ଆମକୁ ଘୃଣା କରୁଛନ୍ତି ଏବଂ ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେମାନେ ହରିଜନ ଶ୍ରେଣୀଭୁକ୍ତ ହେଇକରି ଯାହା ହଉ ଟିକେ ଟିକେ ଆଗକୁ ଯାଉଛନ୍ତି। ମୁଁ ଆଶା କରିବି ସରକାର ଆମକୁ ଆଉ ଟିକେ ଆଗକୁ ନେବା ପାଇଁ, ଆମର ଜୀବନ ଜୀବିକାକୁ ସୁରକ୍ଷା ପାଇଁ ଆଉ ଇଏ ହରିଜନ ବା ଅନୁସୂଚିତ ଜାତିମାନଙ୍କୁ କିଛି ଆର୍ଥିକ ସହାୟତା ଦେଲେ ନିଶ୍ଚିତ ଭାବରେ ଜାତି ଆଗକୁ ଯିବ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେତିକି ଦାଦନ ଶ୍ରମିକ ଅଛନ୍ତି, ସେ ଦାଦନ ଶ୍ରମିକଙ୍କ ଭିତରୁ ଶତକଡ଼ା 40ରୁ 50 ଭାଗ କେବଳ କୈବର୍ତ୍ତ, କେଉଟ, ଧୀବର ଏବଂ ମତ୍ସ୍ୟଜୀବୀ ଜାତିର।